ଆରେ ନଟ, ତୁ ତ ବାହାରୁ ଆଇଛୁ, ଏ ଟୋପି ଫୋପି ତ ଭଲ କି ପୁରା ଚାଙ୍ଗା ହେଇ ଲଗେଇଛୁ। କୋଉଠୁ ଥିଲୁ? ମାଡ୍ରାସରେ ଥିଲୁ? କେତେ ଟଙ୍କା ଆଣିଛୁ?
ଜମାରୁ 20,000 ଅଛି।
ରଖିଛୁ ପାଖରେ ନା ବ୍ୟାଙ୍କ ରଖିଛୁ?
ବ୍ୟାଙ୍କରେ ରଖିଛି।
ଆଉ ବାପା କିଛି ଟଙ୍କା ଦେଲୁ?
ଆଉ 2,000 ଦେଇଛ।
ଏତେ କୁଳାଙ୍ଗାର। ତମ ପୁଅକୁ ବାହାରକୁ ପଠଉଛ, ସେ ଟଙ୍କା ଆଣିଛୁ ତମକୁ ଦଉନି?
ନା, ଆଠେଣା ବି ଦେଇନି।
ପାଖରେ କେତେ ଟଙ୍କା ରଖିଛୁ? ଟଙ୍କା କ'ଣ କଲୁ?
ଗୋଟିଏ ବାଇକ୍ କିଣିଲି।
ଆଉ ସବୁ ପଇସା କ'ଣ କଲୁ?
ସରିଗଲା।
ଏଥର ଆ ତା ପକେଟରୁ ପଇସା ଝଡ଼େଇ ଖା।
ହଁ, ସେଇଆ କରିବି ଆଉ।
କିସ୍ତି ଦେବାକୁ ପଡୁନି ତ?
ନା ନା, ନଗଦ।
ମୁଁ କେତେ ଥର କହିଲିଣି ପୁଅଟାକୁ ଗାଁରେ ରଖ, ସାଇକେଲ ଫାଇକେଲ ଦୋକାନ ଫୋକାନ କରୁ, ନହେଲେ ପରିବା ଫରିବା ତ ଚାଷ କରୁଛୁ, କାହିଁକି ତାକୁ ବାହାରକୁ ପଠଉଛ?
ମୁଁ ଆଉ କଣ କରିବି? ମୁଁ ତାକୁ ମନା କରିଛି ଯା ନା ଯା ନା। ମୁଁ ଶୋଇଛି, ସେ ତାର ସାଙ୍ଗ ଛୁଆ ହେରିକା ସବୁ ଗଲେ ଗାଁରୁ, ସେ ତାଙ୍କ ସାଙ୍ଗରେ ରାତିରୁ ଉଠି ପଳେଇ ଯାଇଛି। ଆଉ କୁହାକୁହି ନାହିଁ କି ଡକାଡକି ନାହିଁ। ଦେଖୁନ, ସେ ଭଲ ଭଲ ଡ୍ରେସ ପ୍ୟାଣ୍ଟ ପିନ୍ଧୁଛି, ମୁଁ କେମିତିଆ ଗଞ୍ଜି ପ୍ୟାଣ୍ଟ ପିନ୍ଧୁଛି। ଗୋଟା ବାଇକ୍ କିଣିଦେଉଛି, କହୁଛି ପଇସା ନାହିଁ। ଓଲଟା ବାପୁକୁ ମାଗୁଛି ପଇସା, କହୁଛି ବାପା ପଇସା ଦିଅ, ମୁଁ ଗାଡ଼ି କିସ୍ତି ଦେବି, ଇଏ କରିବି।
ଏଗୁଡ଼ା ଏ କି ବୁଦ୍ଧି ତୋରା ରେ? ଗାଡ଼ି ତ କିସ୍ତି ସୁଝି ପାରିବୁନି, ଟଙ୍କା ପୁରା ନଷ୍ଟ କରିଦେଲୁ ଗାଡ଼ି କିଣିଦେଇ। ଆରେ ତୁ ବଦମାସ ପିଲାଙ୍କ ହାବୁଡ଼ରେ ପଡ଼ିଗଲୁ କି? ମଦ ଫଦ ଖାଉ କି? ଡ୍ରଗ୍ସ ଫକ୍ସ? ଆହା, ସେଇଥିପାଇଁ ଆର ଶରୀର ଏଭଳି ହେଇଛି ଆଉ।
ଖାଲି ସେତିକି ନୁହଁ, ସେ ଜୁଆ ଖେଳୁଛି, ଯୋଉ ଖେଳରେ ପଇସା ଲଗେଇକିରି ସବୁ ବର୍ବାଦ କରୁଛି। ଯୋଉ ଖେଳ ହଉନଥିଲା ସବୁ ଡ୍ରିମ୍ ଗାର୍ଲ ନା କଣ କହୁଛନ୍ତି, ଡ୍ରିମ୍ ଇଲେଭେନ IPL ଖେଳରେ ପଇସା ଲଗାଉଥିଲା। ଟୋକା ଆମର 5 କୋଟି 10 କୋଟି ପାଇବ, ଥାରେ କାର ପାଇବ, ଚଢିକି ବୁଲିବ, ସବୁ ଯାକ ହାରି ଯାଇଛି।
ଆରେ ମୋତେ କାହିଁ ଗଞ୍ଜେଇ ଧୂଆଁ ବାସନା ଆସୁଛି। ତୁ ତମ ସେଠି ମେଳାରେ ଗଞ୍ଜେଇ ଫଞ୍ଜେଇ ଟାଣୁ କି?
ହଁ।
ମୋରି ପୁଅ ହେଇକି ଗଞ୍ଜେଇ ଖାଉଛୁ?
ଆଉ ମୁଁ ତ କାନ୍ଦ ମାରୁଛି ମାତ୍ର, ମୁଁ ଆଉ କଣ କରିବି? ଟାଣିବିନି ଆଉ କଣ କରିବି?
ଏତିକି ବଗଡ଼ା ଟୋକା ପଦାକୁ ଯାଇ ବାହାର ଛୁଆଙ୍କ ସାଙ୍ଗରେ।
ଆମର ଚେନ୍ନାଇରେ ରବିବାର ମେଳା ହୁଏ, ସେ ମେଳାରେ ପ୍ରତିଯୋଗିତା ହୁଏ।
ଓହୋ, କଣ୍ଟେଷ୍ଟ ଚାଲେ?
ହଁ, ମୁଁ ଭାଗ ନେଇ ଗଞ୍ଜେଇ ଟାଣେ, ଭାରି ସୁ ସୁ ହେଇକି ଧୂଆଁ ବାହାରେ।
ହେରେ ବାପା ବଇଛି, କହିଲା ମୁଁ ଗଞ୍ଜେଇ ଟାଣି।
ଛି ଛି ଛି, ତମେ ପୁଅକୁ ଏଇ ସେ ଆଣ୍ଠଣା ଶିଖେଇଛ, ଗଞ୍ଜେଇ ଟାଣୁଛୁ ମାଡ୍ରାସ ଯାଇକି?
ଦେଖିଲୁ, ବାର ଲୋକ 13 କଥା କହୁଛନ୍ତି। ଗଞ୍ଜେଇ ଗଞ୍ଜେଇ ଟାଣି ଆଉ।
ଆଉ ମୁଁ ଗଞ୍ଜେଇ ଟାଣିବି ନା କଣ କରିବି? ମତେ ମାରନା, ମୋର ଅଭ୍ୟାସ ହେଇଯାଇଛି।
ଅଭ୍ୟାସ ହେଇଯାଇଛି?
ଆଉ କଣ ସାଙ୍ଗରେ ବାଡ଼େଇବୁ କଣ ମତେ?
ହଁ, ଠେଙ୍ଗରେ
ଆଉ ତତେ ମୁଁ ତମ ପୁଅ ନୁହଁ, ତେଜ ପୁତ୍ର।
ହଁ। ବାପା ଆଗରେ ଗଞ୍ଜେଇ ଖାଇବୁ କହିବୁ, ଦେଖିଲୁ ବାର।
ହଉ, ତାକୁ ଆଉ ମାରନା, ମୁଁ ଆର ଗୋଟେ ପ୍ରତିକାର କରିଦେଉଛି। ତମେ ଗୋଟେ କାମ କର, କମାରଶାଳକୁ ଯିବ, ଚେନ୍ କଢ଼ିଆ ଆଣିବ ତିଆରି କରି, ଆଉ ହାତ ଗୋଡ଼ରେ ପକେଇ ଦେଇକି ବାନ୍ଧିକି ପକେଇଦେବ।
ହୁଁ, ସେଇଆ କରିବା। ବୁଝିଲେ ନା ନିଧି ସରପଞ୍ଚ ଆଜ୍ଞା, ଆପଣ ଠିକ କଥା କହିଛନ୍ତି।
ମୁଁ ଯେ ତିନି ଖଣ୍ଡ ଗାଁର ସରପଞ୍ଚ।
ଆଜ୍ଞା।
ମୋ କଥା ଯିଏ ମାନିଛି ସେ ମଣିଷ ହେଇଛି।
ଇଏ ଅମଣିଷିଆ କଣ ମଣିଷ ହବ? ଦେଖୁଛ, ବାପୁକୁ କହୁଛି ତେଜ ପୁତ୍ର ହେଇଗଲି ମୁଁ, ଆଉ ତୋ ପୁଅ ନୁହଁ। ଗଲା ବେଳେ ଚେନ୍ନାଇ କି ଇଏ ମୋଟା ଥିଲା, ଦିଟା ହାତୀର ବଳ ଥିଲା। ଯୋଉ ସାଙ୍ଗସାଥି ହାବୁଡ଼ରେ ପଡ଼ି ଗଞ୍ଜେଇ ଫଞ୍ଜେଇ ଚରସ ହେଇକା ଖାଇ ଦେଖୁନା କେମିତି ହେଇଛି।
ପୁରା ଡଗ ଡଗ ଆଉ।
ଚରୁ ଦେଇ ଦେଇଛନ୍ତି। ଇଏ ଯୋଉ ରୁମରେ ଶୋଉଛି, ସକାଳୁ ମୁଁ ଉଠିଲା ବେଳକୁ ଭାସୁ ଭାସୁ ହେଇକି ଖାଲି ଗଞ୍ଜେଇ ଧୁଆ ବାସ୍ନା ଆଉଥିବ, ମଦ ବାସ୍ନା ଆଉଥିବ। ଡେଲି ସକାଳୁ ଦିଟା ତିନିଟା ଲେଖା ଏଡେ ଏଡେ ବୋତଲ ବାହାରେ ସବୁ ମଦ।
ଆରେ ବଦମାସ, ମଦ ପିଉଛୁ?
ହଁ, ଦିଟା ବୋତଲ ବିୟର ଆଉ ହ୍ୱିସ୍କି।
ଏଥର ତୋ ଚାବି ଟାଇଟ୍ କରିଦେଉଛି। ତୁ ଏଣିକି ପଦାକୁ ଯିବୁ ନା ମଦ ଖାଇବୁ ନା ଗଞ୍ଜେଇ ଖାଇବୁ। ଏଥର ଗୋଟେ କାମ କର, ଆକୁ ଆଉ ବାହାରକୁ ଛାଡ଼ ନା। ଏ ଗାଁ ଏ ଗାଁରେ ଗୋଟେ ସାଇକେଲ ଦୋକାନ, ନହେଲେ ମଞ୍ଜି ଦୋକାନ, ନହେଲେ ବରା ପିଆଜ ଦୋକାନ ଗୋଟେ ଯାହା ଗୋଟେ କରି ବସେଇ ଦିଅ।
ତାକୁ ଛାଡ଼ିବାନି। ହଁ, ସେଇଆ କରିବା।
ନଚେତ ଗୋଟେ ଟଲି କିଣିଦିଅ, ଆଉ କବାଡ଼ିଆ ଭଳିଆ ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ରଡ଼ ଏଇସବୁ ଯୋଗାଡ଼ କରୁ, କବାଡ଼ିଆ ବେପାର କରୁ। ଏଥର ଆକୁ ଯଦି ବାହାରକୁ ଛାଡ଼ିବ, ଯଦି ଗୋଟେ ଭଲ ଚାକିରିଟି ହେବ ତାହେଲେ ତାକୁ ବାହାରକୁ ଛାଡ଼, ନଚେତ ବନ୍ଦ କର ମାଡ଼।
ନାଇଁ, ସେ ସାଡ଼େ ଯିବନି। ସେଟା ଗଲେ ମଦ ଖାଉଛି, ଗଞ୍ଜେଇ ଖାଉଛି, କେମିତି ହେଇକି ଫେରିଛି ଦେଖୁନ। 80 ବର୍ଷର ବୁଢ଼ାଙ୍କ ଭଳିଆ ହେଇକି ଆଇଛି ଦେଖୁନ।
ଏ ସତେ ତ। ଆଉ ଯଦି କିଛି ନ ପାଉଛି, ଚୁଟି କଟାରେ ତାକୁ ବାରିକ କାମରେ ପଶେଇ ଦିଅ। ନିଶ୍ଚୟ କଲେ ମୁଁ ଅଳକା ମାର୍କେଟରେ ସେ କିଛି ହେଲେ ଦିନକୁ 100-200 ଟଙ୍କା ରୋଜଗାର କରିବ।
ତାକୁ ସେଇଆ କରିବି।
ଏ ଯେଉଁ ସରଞ୍ଜାମ ଯାହା ଦରକାର ସବୁ ନିଶ୍ଚୟ କଲେ ଅଳକା ମାର୍କେଟରୁ ନେଇ ଆସିବ।
ହଉ, ନିଶ୍ଚୟ ଗଲୁ ଆଣିଲେ ଭଲ ହବ।
ଶସ୍ତା ପଡ଼ିବ।
ଆମର ତ ବାରିକ ଘର ନୁହଁ, ଆମେ କଣ ସେ ବ୍ୟବସାୟ କରିପାରିବୁ?
ଇଏ ସବୁ ପାର୍ଲର କଲେଣି, ବର୍ତ୍ତମାନ ଚଳିବ।
ଆଉ ବାରିକ ୟୁନିୟନ ଯଦି ହେଲା, ଯଦି କମ୍ପ୍ଲେନ କରିବେ?
କିଏ କାହିଁ କମ୍ପ୍ଲେନ୍ କରିବେ? ଗୋଟେ ସେଲୁନ୍ ଖୋଲିଦିଅ, ବିୟୁଟି ପାର୍ଲର। ଆରେ ନଟ, ତୁ ପାରିବୁ ଏ ବିୟୁଟି ପାର୍ଲର କାମ ଚଳେଇ ପାରିବୁ?
ହଁ, ସବୁ ପାରିବି।
ସବୁଥିରେ ହଁ। ତ ଏମିତିଆ ଯୋଗ୍ୟ ପିଲାଟା ଜନ୍ମ କରିଛ, ଆଉ ସାହସଟାକୁ ମାନିବାକୁ ପଡ଼ିବ।
ହେଲେ କଣ କରିବି, ଆମ ଟୋକା ସବୁ ବେପାରରେ ନଟ ହାତ ଦେଇଛି, କିନ୍ତୁ ସବୁଠାରୁ ଅଧା ଛାଡ଼ି ସାଙ୍ଗସାଥି ସାଙ୍ଗରେ ପଡ଼ି ପଳେଇ ଯାଉଛି। ଆଉ ଆପଣ ଯାହା କହିଲେ ସେଇଆ କରିବା। ସେଲୁନଟା କଲେ ମୋ ଆଖି ଆଗରେ ରହିବ, କେତେ ଗଞ୍ଜେଇ ଖାଇବ, ମଦ ପିଇବ, ମୁଁ ଛାଁ ଦେଖିବିନି କି? କଇଁଚି ରଖିଥା, ଖୁର ରଖିଥା, ବାଳ କାଟୁଥା।
ବାପା, ମୁଁ ଆଜିଠାରୁ ଗଞ୍ଜେଇ ଟାଣିବିନି, ମଦ ପିଇବିନି, ଭଲ ମଣିଷ ହେଇଛି, ସବୁ ଦୁନିଆରେ ଦେଖିବି।
ଗଞ୍ଜେଇ ଟାଣିଲେ, ମଦ ପିଇଲେ ସିଧା ପୋଲିସରେ କମ୍ପ୍ଲେନ କରିବି, ତତେ ଆରେଷ୍ଟ କରେଇବି।
ଯାଉ, ପୁଅଟା ଆଜି ଭଲ ମଣିଷ ହେଇଗଲାଣି, ଦେଖି ଖୁସି ଲାଗିଲା। କହୁଛି ତ ମଣିଷ ହବ, ମଣିଷ ହବ କି ପଣସ ହବ ମୁଁ କହିପାରିବିନି।
ସବୁ ତ ସେଇଆ ଆଉ।
ସବୁଥିରେ ହଁ ମାରିଦଉଛି।
ଏଇଥର ଯଦି ମୋ ବେପାର ବୁଡ଼େଇଲୁ କି କଣ କହିଲୁ, ଧାନ ବିକିକି ଆଣି ଖୁର ଫୁର ସବୁ ଦେବି। ଆଉ ଯଦି ବେପାର ବୁଡ଼େଇଲୁ, ସେଇ ଖୁର କଇଁଚିରେ ତୋରି ଗଳାକୁ ଆଗ କାଟିଦେବି।
ନା ନା, ସେଗୁଡ଼ା ମୁଁ ଭୁଲ କରିବିନି।
ୟା ପରେ ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହେଲୁ, ପିଲାଙ୍କୁ ଯଦି ବଡ଼ ଚାକିରି ଅଛି ତ ବାହାରକୁ ପଠାନ୍ତୁ, ନହେଲେ ପଠାନ୍ତୁ ନାହିଁ।
ହଁ, ଇଏ ଗୋଟେ ଉଦାହରଣ ସାଜିବ। ଆଉ କି ଚାକିରିଆକୁ ପଠେଇବୁ କହିଲୁ?
ଏ 20, 25, 30 ହଜାର ଯୋଉ କମ୍ପାନୀ କି ପଠଉଛନ୍ତି ପଠେଇବନି। ଯଦି ପଠେଇବ ଆର୍ମି ଚାକିରି, ପୋଲିସ ଚାକିରି, ମେଡିକାଲ ସାଇନ୍ସ ଚାକିରି, ଏଗୁଡ଼ା ସବୁ ପଠେଇଲେ ଲାଭ ଅଛି। ଗଭର୍ଣ୍ଣମେଣ୍ଟ ଚାକିରି ହେଇଥିବ, ଗଭର୍ଣ୍ଣମେଣ୍ଟ ଜବ୍, ନହେଲେ ଏୟାରଫୋର୍ସ, ନାଭି।
ସତ କଥା କହିଲା, ଆଜିକାଲି କମ୍ପାନୀରେ ଭାରି ଟର୍ଚର ହେଉଛି।
ଦେଖୁନାହାନ୍ତି ସରପଞ୍ଚ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଚାକିରି ଛଡ଼ା ମୁଁ ଆଉ କୋଉଠିକି ପଠେଇବିନି ତାକୁ।
ହଉ, ଚାଲ ଯିବା। ପୁଅକୁ ଆଗେଇକି ରଖ, ଏତେ କଥା ତ କହିଲେଣି, ଯିବା।
ହଉ, ଆସନ୍ତୁ ଯିବା ଆଜ୍ଞା।
ଚାଲ, କୋଉଠି ଯିବା?
ଆଉ ଗୋଟିଏ ମୋ ଶେଷ କଥା ଶୁଣ। ବାହାରେ ଟ୍ରେନ୍ ଆକ୍ସିଡେଣ୍ଟ, ପ୍ଲେନ୍ ଆକ୍ସିଡେଣ୍ଟ ବହୁତ ହେଉଛି, ବାହାରକୁ ଯିବା ବିପଦ। ସବୁ କମ୍ପାନୀ ଏବେ ବି 7ରେ ପେମେଣ୍ଟ କରୁନାହାନ୍ତି, ସବୁ 15ରେ ପେମେଣ୍ଟ ହେଇଗଲାଣି। ଆଉ PF, EPF ପଇସା ବି ଖାଇ ଦେଉଛନ୍ତି ଏବେ। ବାହାରକୁ କେଉଁ ଭରସାରେ ଯିବ?
ହଁ, ସେଇଥିପାଇଁ ତ ମୁଁ କହୁଛି ପ୍ରାଇଭେଟ ଚାକିରିରେ ଯାଅ ନା, ଗଭର୍ଣ୍ଣମେଣ୍ଟ ଚାକିରିରେ ଯାଅ। ହଉ ଚାଲ ଉଠିବା, ଏତେ କଥା ତ କହିଲେ, ଆଉ କଣ କରିବା?
ହଉ ଚାଲ। ହଉ, ତମେ 2 ଜଣ ଯାଅ ଯାଅ।
ଦେଖୁଛ?
ଅଣ୍ଟା କହି ନାଇଁ, ମୁଁ ବସି ଯାଉଛି।
କି ଯାଇପାରୁନି ପୁଅ ମୋର। ବଳ ଯାକ ସବୁ ଚେନାରେ ହାରୁଛି ଆଉ।
ଯା, ତମେ ନେଇକି ଯାଅ। ଦି ଜଣଙ୍କୁ ଦେଖିଲେ ଆମକୁ ଧନ୍ୟ କହିବ, ଆମକୁ ଧନ୍ୟ କହିବ। ଏ ବୋପା ଯେମିତି ପୁଅ ବି ସେମିତି।
କଣ କହିଲ ତମେ ସରପଞ୍ଚ ନା ଘୋଡ଼ା ଡିମ?
ଆଉ ତମେ ଯା ଯା, ମୋ ଆଖି ତମେ ଗଲ।
ତୋରି ସକାଶେ ସାରା ଘର ଲୋକ ତେର କଥା କହୁଛନ୍ତି। ଚାଲ, ଚାଲ, ଚାଲ।